ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇ। ଆଗକୁ ବଡ଼ ହେଲେ IAS officer ହେବି।
IAS officer ହବ? ଆଉ ଗୀତ ଗାଇବା ଛାଡ଼ିଦବ ନା?
ଗୀତଟା ବି ଗାଇବି। My name is Saishree Saloni Mohanty. ଅଭିନୟ, ଗୀତ ଦିଟା।
ଆଚ୍ଛା, କୋଉ ଗୀତଟା ଗାଇଛ?
ମୁଁ ପରା କୁନି ଭକତ ତୋର।
ଆଚ୍ଛା, ଆଗେ ଆମେ ଆଗକୁ ବଢ଼ିବା ଆଗରୁ ଆଗେ ଟିକେ ସେ ଗୀତଟା ଗାଇଦବ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ପାପା ଜଣେଇଲେ ତୁମେ କ୍ଷମା ସାଗର। ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ପାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର।
ବାह! ଆଚ୍ଛା, ଏଇ ଯୋଉ ଗୀତଟା ଶିଖିବା ପାଇଁ କେତେ ଦିନ ଲାଗିଲା?
ବେଶୀ ଦିନ ନାହିଁ।
ତଥାପି କେତେ ଦିନ?
3 ଡେଜ୍, 2 ଡେଜ୍ ଲାଗିଲା।
ତମେ ମାମା କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
କ୍ଲାସ୍ 2। ଆଚ୍ଛା, ତମକୁ ଘର ଭିତରେ ତମକୁ କିଏ ସବୁଠୁ ଭଲ ପାଏ, ଅଧିକ ଗେଲ କରେ?
ମତେ ସମସ୍ତେ ଗେଲ କରନ୍ତି।
ମାମା ପାପା ଭିତରୁ କିଏ ଭଲ ପାଏ?
ସମସ୍ତେ।
ମାମା ପାପା ଉଭୟ?
ହଁ।
ମାମା ପାପା ଦି ଜଣ ଭଲ ପାଆନ୍ତି? ଆଁ? ମାରନ୍ତି କିଏ ଅଧିକ?
ହଁ?
କିଏ ଅଧିକ ମାରନ୍ତି? ଯିଏ ଚଗଲା ହେଲେ କିଏ ମାରନ୍ତି?
ମାମା।
ମାମା?
ଆଜ୍ଞା।
ମାମା ମାରନ୍ତି ଚଗଲା ହେଲେ? ଆଁ? ଆଚ୍ଛା, ଏଇ ଯୋଉ ଗୀତଟା ଯୋଉ ଅଭିନୟ କଲ, କିଏ ତମେ ଶିଖିଲ କେମିତି?
ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ ସାରଙ୍କ ଠାରୁ ଶିଖିଲି।
ଶିଖିଲ?
ହଁ।
ୟା ପୂର୍ବରୁ କଣ କଣ ସବୁ ଗୀତ ଗାଇଛ? ଆଉ ୟା ପୂର୍ବରୁ ଗୀତ ଗାଇଛ କିଛି?
ଆଜ୍ଞା, ବହୁତ ସାରା ଗାଇଛି।
କଣ କଣ ଗୀତ ସବୁ ଗାଇଛ, ମନେ ଅଛି ନା ଭୁଲିଗଲ?
ମନେ ଅଛି।
କୋଉଟା କୋଉଟା ମନେ ଅଛି?
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଆପଣ ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଆଚ୍ଛା, ଏତେ ସୁନ୍ଦର ଗୀତ ଗାଉଛ, ଆଗକୁ କଣ ହବ ତମେ ଚାହୁଁଛ?
ଆଗକୁ ବଡ଼ ହେଲେ IAS officer ହେବି।
IAS officer ହବ? ଆଉ ଗୀତ ଗାଇବା ଛାଡ଼ିଦବ ନା?
ଗୀତଟା ବି ଗାଇବି।
ଗୀତ ବି ଗାଇବ, IAS ହବ? କଣ କୁନି IAS ହବ ନା ବଡ IAS ହବ?
ବଡ଼ IAS ହେବି।
ବଡ IAS। IAS କଣ କରିବ? IAS କଣ ପାଇଁ ହବ? କିଏ କହିଛି IAS ହବ? ମାମା କହିଛନ୍ତି? ମାମା କହିଛନ୍ତି ନା? ପଚାରିଲେ କଣ ହବ, କହିବ IAS ହବ। ହେଁ, ମାମା କହିଛନ୍ତି ନା?
ମତେ ଫାଷ୍ଟ ମାନେ IAS ବିଷୟରେ ଜଣା ନଥିଲା। ତାପରେ ମମି କହିଲେ ସେଇଠୁ IAS ମାନେ ତା ମିନିଂ, ସେଇଠୁ ମୋର IAS ହେବା ପାଇଁ।
IAS ର ମାନେ କଣ କହିଲେ? ମାମା ତ ବୁଝେଇ ଦେଇଥିଲେ IAS।
Indian Administrative Service.